ଶିଶୁର ଆଖି ଚିକିତ୍ସା ପାଇଁ କୁପି ଦାନ କଲେ ଛାତ୍ରୀ। ଭବିଷ୍ୟତରେ କାମରେ ଆସିବ ଭାବି ଛୋଟ ଛୋଟ ଛୁଆମାନେ ବାପା ମାଆଙ୍କ ଠାରୁ ପଇସା ନେଇ କୁପିରେ ସଞ୍ଚୟ କରିଥାନ୍ତି। ଏମିତିକି ନିଜର ପକେଟ ମନିରୁ କିଛି ପଇସା ସଞ୍ଚୟ କରି କୁପିରେ ଭର୍ତ୍ତି କରିଥାନ୍ତି। ତେବେ ଦୀର୍ଘ ବର୍ଷ ଧରି ସଞ୍ଚିଥିବା ପଇସାକୁ ଜଣେ ଶିଶୁକୁ ଦାନ କରିଛନ୍ତି ଦଶମ ଶ୍ରେଣୀ ଛାତ୍ରୀ, ଯାହା ଆଜି ସମ୍ବଲପୁରରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଲାରିପାଲି ଗାଁର ଅମର ତାଣ୍ଡିଆଙ୍କ ଝିଅ ରାକ୍ଷୀ ଦୀର୍ଘ ବର୍ଷ ହେବ ଏକ କୁପିରେ ପଇସା ସଞ୍ଚୁଥିଲେ। ତେବେ ସାହୁ କଲୋନୀର ୭ ବର୍ଷର ଶିଶୁ ମାନବ ଦାସଙ୍କ ଆଖିରେ ସମସ୍ୟା ଥିବା ଜାଣିବାକୁ ପାଇଥିଲେ ରାକ୍ଷୀ। ଏପରିକି ଚିକିତ୍ସା ନହେଲେ ମାନବ ଦୃଷ୍ଟିଶକ୍ତି ହରାଇବେ ଜାଣିବାକୁ ପାଇ ରାକ୍ଷୀ ଘରେ କାନ୍ଦି ପକାଇଥିଲେ। ଫଳରେ ବାପାଙ୍କୁ ଅନୁରୋଧ କରିବା ସହ ତାଙ୍କର କୁପିକୁ ମାନବକୁ ଦେବାକୁ ଅନୁରୋଧ କରିଥିଲେ। ତେବେ ସେବା ସ୍ବେଚ୍ଛାସେବୀ ସଂଗଠନର କର୍ଣ୍ଣଧାର ଅମର ତାଣ୍ଡିଆ ସବୁବେଳେ ଏପରି କାର୍ଯ୍ୟକୁ ପ୍ରଶଂସା କରୁଥିବା ବେଳେ ନିଜ ରାସ୍ତାରେ ଝିଅ ଚାଲୁଥିବା ଦେଖି ଖୁସି ପ୍ରକଟ କରିବା ସହ କୁପି ଦାନ କରିବାକୁ ସହମତି ଦେଇଥିଲେ। ଫଳରେ ମାଟ୍ରିକ ପରୀକ୍ଷାରେ ବ୍ୟସ୍ତ ଥିବାରୁ ବାପାଙ୍କୁ କୁପି ଦାନ କରିବା ପାଇଁ ପଠାଇଥିଲେ ରାକ୍ଷୀ, ଯାହା ଆଜି ତାଙ୍କୁ ଜଣେ ଦରଦୀ ମଣିଷର ଆଖ୍ୟା ଦେଇଛି। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।